ପିଲାମାନେ, ବର୍ତ୍ତମାନ ଆମେ ତୁମର ରାଜନୀତି ବିଜ୍ଞାନର ତୃତୀୟ ଅଧ୍ୟାୟ ସଡ଼କ ନିରାପତ୍ତା ସଚେତନତା ଓ ଇନ୍ଧନ ସଂରକ୍ଷଣ ବିଷୟଟିକୁ ପଢ଼ିବା। ଆମେ ଜାଣିଛେ, ବର୍ତ୍ତମାନ ପରିପ୍ରେକ୍ଷୀରେ ସଡ଼କ ନିରାପତ୍ତା ଏକାନ୍ତ ଜରୁରୀ ହୋଇପଡ଼ିଛି। ଆମେ ପ୍ରତିଦିନ ଯେକୌଣସି ସ୍ଥାନରୁ ଗୋଟେ ଦୁର୍ଘଟଣାର ଖବରଟିଏ ପାଇଥାଉ। ଦିନକୁ ଦିନ ଆମର ଦୁର୍ଘଟଣା ବଢ଼ିବାରେ ଲାଗିଛି। ତେଣୁକରି ଏହି ଦୁର୍ଘଟଣା କେଉଁ ସବୁ କାରଣରୁ ହେଉଛି ଏବଂ ଏହି ଦୁର୍ଘଟଣାକୁ ଆମେ କିପରି ଏଡ଼େଇ ଦେଇପାରିବା, ଏହି ଜ୍ଞାନକୁ ଆମେ ସଡ଼କ ନିରାପତ୍ତା ବୋଲି କହିଥାଉ। ବର୍ତ୍ତମାନ ଆମ ସମସ୍ତଙ୍କର ଏହି ସଡ଼କ ନିରାପତ୍ତା ଜ୍ଞାନ ଆହରଣ କରିବା ଜରୁରୀ ହୋଇପଡ଼ିଛି। ତେବେ ଚାଲ ଏହି ବିଷୟଟିକୁ ଭଲ ଭାବରେ ବୁଝିନେବା। ସମୟ ସ୍ରୋତରେ ମାନବ ସଭ୍ୟତା ନିରନ୍ତର ଭାବରେ ପରିବର୍ତ୍ତନଶୀଳ ହୋଇଚାଲିଛି। ଜନସଂଖ୍ୟା ବୃଦ୍ଧି, ବିକାଶ ପ୍ରକ୍ରିୟା, ସହରୀକରଣ, ଶିଳ୍ପାୟନ, ସଭ୍ୟତାର ଆଧୁନିକତା ଓ ଜୀବନ ଜୀବିକାର ବିବିଧତା ମଣିଷକୁ ଗତିଶୀଳ କରିଚାଲିଛି। ବିକାଶ ପ୍ରକ୍ରିୟାର ଅବିଚ୍ଛେଦ୍ୟ ଉପାଦାନ ତଥା ସଡ଼କ ଓ ପରିବହନ ଭଳି ଭିତ୍ତିଭୂମିର ପ୍ରସାର ମଣିଷର ଗତିଶୀଳତାକୁ ଅଧିକରୁ ଅଧିକ କ୍ରିୟାଶୀଳ ଓ ତ୍ୱରାନ୍ୱିତ କରିଛି। ଆମେ ଜାଣିଛେ ପିଲାମାନେ, ଦେଶ ହେଉ କିମ୍ବା ରାଜ୍ୟ ହେଉ ଆମର, ଏହା ବିକାଶ ଆଡ଼କୁ ଅଗ୍ରଗତି କରୁଛି। ତେଣୁ ଏଇ ବିକାଶ ଅଗ୍ରଗତି ସମୟରେ ମଣିଷ ମଧ୍ୟ ଅଧିକ କ୍ରିୟାଶୀଳ ହୋଇପଡ଼ିଛି। ତେଣୁ ଆମର ଦେଶ ତଥା ରାଜ୍ୟର ବିକାଶ ପ୍ରକ୍ରିୟାରେ ସଡ଼କ ଓ ପରିବହନ ଏକ ମୌଳିକ ଆବଶ୍ୟକତା। ଠିକ୍ ଅଛି। ତାପରେ ଦେଖ, ଅନ୍ୟ ପକ୍ଷରେ ପରିବହନ ଓ ମଣିଷର ଗତିଶୀଳତାର ପ୍ରଭାବରେ ସଂଗଠିତ ସଡ଼କ ଦୁର୍ଘଟଣା ପରିବ୍ୟାପ୍ତି ଓ ଭୟାବହତା ବିନାଶ ପ୍ରକ୍ରିୟାର ସମ୍ଭାବନାକୁ ଦୃଢ଼ୀଭୂତ କରିଛି। ଗୋଟିଏ ପକ୍ଷରେ ଆମେ ଦେଖୁଛେ ଆମ ଦେଶ ବା ରାଜ୍ୟ ଏହା ବିକାଶ ଆଡ଼କୁ ଗତି କରୁଛି ଏବଂ ଏଥିପାଇଁ ସଡ଼କ ଓ ପରିବହନ ଏକ ମୌଳିକ ଆବଶ୍ୟକତା ହୋଇପଡ଼ିଛି। ଅପରପକ୍ଷରେ ଆମେ ଦେଖୁଛେ ମଣିଷର ଗତିଶୀଳତା କ'ଣ ହେଉଛି ନା ଏକ ଭୟାବହତା ବା ବିନାଶର ପ୍ରକ୍ରିୟାକୁ ସମ୍ଭାବନା କରୁଛି ବା ବିନାଶ ପ୍ରକ୍ରିୟାକୁ ଦୃଢ଼ୀଭୂତ କରୁଛି। ଗୋଟେ କ୍ଷେତ୍ରରେ ଆମେ ବିକାଶ ଦେଖିଲା ବେଳେ ଅନ୍ୟ କ୍ଷେତ୍ରରେ ଆମେ ବିନାଶର ଆଶଙ୍କା କରୁଛୁ। ତେଣୁ ଏହି ବିନାଶକୁ ଆମେ କିପରି ଏଡ଼େଇ ଦେଇପାରିବା? ଆମର ସଡ଼କ ଦୁର୍ଘଟଣା ଅତି ସମ୍ବେଦନଶୀଳ ସମସ୍ୟା। ବର୍ତ୍ତମାନ ପରିପ୍ରେକ୍ଷୀରେ ସଡ଼କ ଦୁର୍ଘଟଣା ଏକ ସମ୍ବେଦନଶୀଳ ସମସ୍ୟା ଏବଂ ସଡ଼କ ସୁରକ୍ଷା ଏହାର ପ୍ରକୃଷ୍ଟ ନିରାକରଣ ବ୍ୟବସ୍ଥା ଅଟେ। ସଡ଼କ ସୁରକ୍ଷାର ଜ୍ଞାନ ସମସ୍ତେ ଆହରଣ କରିବା ଉଚିତ। ଏହା ଫଳରେ ଆମେ ସଡ଼କର ଦୁର୍ଘଟଣାକୁ ଆମେ ଅଳ୍ପ କିଛି ମାତ୍ରାରେ ଏଡ଼େଇ ଦେଇପାରିବା। ତାପରେ ଦେଖିବା ସଡ଼କ ଦୁର୍ଘଟଣା କି କେଉଁ କେଉଁ କାରଣରୁ ସବୁ ସଡ଼କ ଦୁର୍ଘଟଣା ହେଉଛି, ସବୁ ଆମେ ଭଲ ଭାବରେ ବୁଝି ନେବା। ସଡ଼କ ଦୁର୍ଘଟଣା ଏକ ଅପ୍ରାକୃତିକ ଘଟଣା। ସଡ଼କ ଓ ପରିବହନ ବ୍ୟବସ୍ଥାରେ ରହିଛି ପାଞ୍ଚଟି ମୁଖ୍ୟ ଉପାଦାନ। ଆମର ପାଞ୍ଚଟି ମୁଖ୍ୟ ଉପାଦାନ ରହିଛି ସଡ଼କ ଓ ପରିବହନ ବ୍ୟବସ୍ଥାରେ, ଯଥା ସଡ଼କ, ଗାଡ଼ି, ଗାଡ଼ି ଚାଳକ, ରାସ୍ତା ବ୍ୟବହାରକାରୀ ଓ ପାରିପାର୍ଶ୍ୱିକ ଅବସ୍ଥା। ଏ ପାଞ୍ଚଟି କ'ଣ କ'ଣ ପାଞ୍ଚଟି ନା, ପ୍ରଥମଟି ହେଉଛି ସଡ଼କ, ଗାଡ଼ି, ଗାଡ଼ି ଚାଳକ, ରାସ୍ତା ବ୍ୟବହାରକାରୀ, ସରି, ରାସ୍ତା ବ୍ୟବହାରକାରୀ ଓ ପାରିପାର୍ଶ୍ୱିକ ଅବସ୍ଥା। ତାହେଲେ ଏ ସମସ୍ତ ଉପାଦାନ ମଧ୍ୟରେ କାର୍ଯ୍ୟକାରିତା ଓ ପରିଚାଳନାଗତ ସମନ୍ୱୟ ରହିବା ପ୍ରାଥମିକ ଆବଶ୍ୟକତା ଅଛି। ଯଦି ଏଇସବୁ ଭିତରେ ଯଦି କ'ଣ ହୁଏ ନା ସାମାନ୍ୟତମ ଯଦି ତ୍ରୁଟି କିମ୍ବା ବିଶୃଙ୍ଖଳା ସୃଷ୍ଟି ହୁଏ, ତାହେଲେ କ'ଣ ହୁଏ? ଦୁର୍ଘଟଣା ଘଟିଥାଏ। ଦେଖ, ଯେତେବେଳେ ସଡ଼କର ଦୁରାବସ୍ଥା, ଗାଡ଼ିର ଯାନ୍ତ୍ରିକ ତ୍ରୁଟି, ଗାଡ଼ି ଚାଳକ ଏବଂ ରାସ୍ତା ବ୍ୟବହାରକାରୀଙ୍କ ମାନବୀୟ ତ୍ରୁଟି ଓ ଖରାପ ପ୍ରାକୃତିକ ପରିବେଶ ଯୋଗୁଁ ସମନ୍ୱୟରେ ସାମାନ୍ୟତମ ବିଶୃଙ୍ଖଳା କିମ୍ବା ବ୍ୟତିକ୍ରମ ଘଟିଥାଏ, ସେହି ସମୟରେ କ'ଣ ହୋଇଥାଏ ନା ସଡ଼କ ଦୁର୍ଘଟଣା ସଂଘଟିତ ହୋଇଥାଏ। ଠିକ୍ ଅଛି। ବିଶ୍ୱରେ 5 ଲକ୍ଷରୁ ଅଧିକ, ଭାରତରେ 1.5 ଲକ୍ଷରୁ ଅଧିକ ଏବଂ ଓଡ଼ିଶାରେ 4 ଲକ୍ଷରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ମୃତ ହୋଇଥାନ୍ତି। ଗୋଟେ ଆକଳନରୁ ଆମର ଜଣାପଡ଼ିଛି ଯେ ପ୍ରତିବର୍ଷ ଆମର ବିଶ୍ୱରେ 5 ଲକ୍ଷରୁ ଅଧିକ, ହଁ, ଆମ ଭାରତରେ 1.5 ଲକ୍ଷରୁ ଅଧିକ ଏବଂ ଆମ ଓଡ଼ିଶାରେ 4 ଲକ୍ଷରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ମୃତାହତ ହୋଇଥାନ୍ତି। ତାହେଲେ ଲକ୍ଷାଧିକ ଲୋକ ଗୁରୁତର ଓ ସାମାନ୍ୟ ଆହତ ହୋଇଥାନ୍ତି। ହଜାର ହଜାର ଲୋକ ଜୀବନ ଭରି ଅକର୍ମଣ୍ୟ ହୋଇଯାଆନ୍ତି। ଦୁର୍ଘଟଣାର ଶିକାର ହୋଇଥିବା ଲୋକ ଏବଂ ସେମାନଙ୍କ ପରିବାରର ଜୀବନଶୈଳୀ, ଆର୍ଥିକ ସ୍ଥିତି ବିପର୍ଯ୍ୟସ୍ତ ହୁଏ। ଦୁର୍ଘଟଣା ଜନିତ ଧନ ଓ ସମ୍ପତ୍ତିର କ୍ଷୟକ୍ଷତିର ଆକଳନ ନାହିଁ। ଏଥିରୁ ସଡ଼କ ସୁରକ୍ଷାର ଗୁରୁତ୍ୱ ଅନୁମେୟ। ଆମେ ଏଥିରୁ ଜାଣିଲେ ଏଇସବୁ ଯେଉଁ ସଡ଼କ ଦୁର୍ଘଟଣା ଘଟୁଛି, ଏଥିରେ ଲୋକମାନେ କେତେ ପ୍ରକାର ଅସୁବିଧାର ଶିକାର ହେଉଛନ୍ତି। ବର୍ତ୍ତମାନ ଆମେ ଦେଖିବା ସଡ଼କ ଦୁର୍ଘଟଣାର କାରଣ ଗୁଡ଼ିକ ସବୁ। ସଡ଼କ ଦୁର୍ଘଟଣାର କାରଣରେ ଆମେ ଦେଖିବା ଜନସଂଖ୍ୟା, ଗତିଶୀଳତା, ଯାନବାହନ ସଂଖ୍ୟାର ଅହେତୁକ ବୃଦ୍ଧି, ଗାଡ଼ି ଓ ସଡ଼କ ନିର୍ମାଣରେ ଅତ୍ୟାଧୁନିକ ବିଜ୍ଞାନ କୌଶଳ ଓ ପ୍ରଯୁକ୍ତି ସମ୍ବନ୍ଧରେ ଗାଡ଼ି ଚାଳକଙ୍କ ଅଜ୍ଞତା, ବ୍ୟବସାୟିକ ଗାଡ଼ି ଚାଳନାରେ ପ୍ରତିଯୋଗିତାମୂଳକ ମନୋଭାବ ଏବଂ ସଡ଼କ ଉପରେ ବିଶୃଙ୍ଖଳିତ ବ୍ୟବହାର ଆଦି ସଡ଼କ ଦୁର୍ଘଟଣାର ସମ୍ଭାବନା ଚାପକୁ ବୃଦ୍ଧି କରି ଚାଲିଛି। ସାମଗ୍ରିକ ଭାବରେ ଆମେ ଯଦି ଦେଖିବା, ସଡ଼କ ଦୁର୍ଘଟଣାର ପ୍ରମୁଖ କାରଣ ମଧ୍ୟରେ ରହିଛି ସଡ଼କ ତ୍ରୁଟି, ଗାଡ଼ିର ଯାନ୍ତ୍ରିକ ତ୍ରୁଟି, ଗାଡ଼ି ଚାଳକ ଓ ରାସ୍ତା ବ୍ୟବହାରକାରୀଙ୍କ ମନୁଷ୍ୟକୃତ ତ୍ରୁଟି ଓ ପାରିପାର୍ଶ୍ୱିକ ଅବସ୍ଥାରେ ତ୍ରୁଟି। ଠିକ୍ ଅଛି। ତ ଏଇସବୁ କାରଣରୁ ଆମର ସଡ଼କ ଦୁର୍ଘଟଣା ହେଇଥାଏ। ଗୋଟେ ହେଲା ସଡ଼କର ତ୍ରୁଟି। ସଡ଼କରେ ଯଦି କିଛି ତ୍ରୁଟି ରହିଯାଇଥାଏ, ତାହେଲେ ବି ଦୁର୍ଘଟଣା ହୁଏ। ଗାଡ଼ିର ଯାନ୍ତ୍ରିକ ତ୍ରୁଟି, ଯଦି ଗାଡ଼ିର କୌଣସି ଯାନ୍ତ୍ରିକ ତ୍ରୁଟି ରହିଥାଏ, ତାହେଲେ ମଧ୍ୟ ଦୁର୍ଘଟଣା ଘଟେ। ଗାଡ଼ି ଚାଳକର ଯଦି କୌଣସି ଜ୍ଞାନର ଅଭାବ ଥାଏ, ତାହେଲେ ମଧ୍ୟ ସଡ଼କ ଦୁର୍ଘଟଣା ଘଟିଥାଏ। ସେଭଳି ରାସ୍ତା ବ୍ୟବହାରକାରୀଙ୍କ ମନୁଷ୍ୟକୃତ ତ୍ରୁଟି ଓ ପାରିପାର୍ଶ୍ୱିକ ଅବସ୍ଥାରେ ତ୍ରୁଟି ମଧ୍ୟ ଯୋଗୁଁ କ'ଣ ହେଇଥାଏ ନା ସଡ଼କ ଦୁର୍ଘଟଣା ଘଟିଥାଏ। ତାହେଲେ ଏଇସବୁ ଗୁଡ଼ିକୁ ଆମେ ଗୋଟି ଗୋଟି କରି ବର୍ତ୍ତମାନ ବୁଝିବା। ପ୍ରଥମେ ଦେଖିବା ମାନବୀୟ ତ୍ରୁଟି। ମାନବୀୟ ତ୍ରୁଟି ଅର୍ଥାତ୍ ଲୋକମାନଙ୍କ ଦ୍ୱାରା ଯେଉଁ ଅବହେଳା ବା ଯେଉଁ ତ୍ରୁଟି ହୋଇଥାଏ, ତାକୁ ଆମେ ମାନବୀୟ ତ୍ରୁଟି କହୁଛେ। ଦେଖ, ଗାଡ଼ି ଚାଳକର ଦକ୍ଷତା, ଯୋଗ୍ୟତା, ମାନବର ମାନ୍ୟତାର ଅଭାବ, ଟ୍ରାଫିକ୍ ନିୟମ ସମ୍ବନ୍ଧରେ ଅଜ୍ଞତା ଓ ଅନିୟମିତତା, ଅନ୍ୟମନସ୍କତା, ବେଖାତିର ଭାବ, ଦ୍ରୁତଗତି ଓ ବେପରୁଆ ଭାବରେ ଗାଡ଼ି ଚଳାଇବାର ମାନସିକତା, ମଦ୍ୟପାନ, ମୋବାଇଲ ଫୋନର ବ୍ୟବହାର, ହେଲମେଟ୍ ଓ ସିଟ୍ ବେଲ୍ଟ ପିନ୍ଧିବାରେ ଅବହେଳା, ଏଇସବୁ ହେଉଛି ଗୋଟିଏ ଗୋଟିଏ ପ୍ରମୁଖ କାରଣ ମାନବୀୟ ତ୍ରୁଟି, ଯେଉଁଥିପାଇଁ କି ଆମର ଦୁର୍ଘଟଣା ଘଟିଥାଏ। କେତେବେଳେ ଲୋକମାନେ ମୋବାଇଲରେ କଥା ହେଇକିରି ଗାଡ଼ି ଚଲେଇଥାନ୍ତି, କେତେବେଳେ ମଦ୍ୟପାନ କରିକି ଗାଡ଼ି ଚଳେଇଥାନ୍ତି ଓ କେତେବେଳେ ସେମାନେ ହେଲମେଟ୍ ପିନ୍ଧିବାକୁ ଜରୁରୀ ମନେ କରନ୍ତି ନାହିଁ, କିମ୍ବା ଅନ୍ୟ କେଉଁ ସମୟରେ ସେମାନେ ଫୋର୍ ହ୍ୱିଲର୍ ଚଳେଇଲା ବେଳେ ସେମାନେ ସିଟ୍ ବେଲ୍ଟ ଦେବାଟା ଉପଯୁକ୍ତ ମନେ କରନ୍ତି ନାହିଁ। ତ ଏଇସବୁ କାରଣ ହେଉଛି ଯେଉଁଥିପାଇଁ କି ଦୁର୍ଘଟଣାକୁ ଏଡ଼େଇ ଦିଆଯାଇ ନଥାଏ, ଯେଉଁଟାକି ଦୁର୍ଘଟଣା ନିଶ୍ଚିତ ରୂପେ ହୋଇଥାଏ। ତାପରେ ଦେଖିବା ସଡ଼କ ତ୍ରୁଟି। ସଡ଼କ ତ୍ରୁଟିରେ ଆମେ ଦେଖିବା ବିକାଶ ଚାହିଦା, ଯାନବାହନ ସଂଖ୍ୟା ବୃଦ୍ଧି, ଯାତ୍ରୀ ଓ ମାଲ ପରିବହନର ଘନତ୍ୱ ଆଦି ପ୍ରକ୍ରିୟା ସମୂହକୁ ବିଚାରକୁ ନେଇ ବିଜ୍ଞାନ, ପ୍ରଯୁକ୍ତି, ବୈଷୟିକ ଓ ଇଞ୍ଜିନିୟରିଂ ପ୍ରଣାଳୀରେ ଜାତୀୟ ରାଜପଥ ଠାରୁ ଗ୍ରାମ୍ୟ ସଡ଼କ ପର୍ଯ୍ୟନ୍ତ ବିବିଧ ପ୍ରକାରର ସଡ଼କ ନିର୍ମାଣ କରାଯାଏ। ଆମେ ଜାଣିଛେ ବିଭିନ୍ନ ପ୍ରକାର ଆମର ସଡ଼କ ରହିଛି, ଯଥା ଜାତୀୟ ରାଜପଥ, ଜାତୀୟ ଖାଲି ରାଜପଥ, ସେଇଭଳି ବିଭିନ୍ନ ପ୍ରକାରର ଆମର ସଡ଼କ ସବୁ ରହିଛି। ତ ରାସ୍ତା ନିର୍ମାଣ, ଡିଜାଇନ୍, ରକ୍ଷଣାବେକ୍ଷଣ, ସମ୍ପ୍ରସାରଣରେ ଅବହେଳା, ଅଦୃଶ୍ୟମାନ ଟ୍ରାଫିକ୍ ସଂକେତ, ଅତ୍ୟଧିକ ଭାରୀ ମାଲ ପରିବହନ, ଏସବୁ କାରଣ ହେଉଛି ସଡ଼କର ତ୍ରୁଟି ବା ଏହି ସଡ଼କ ତ୍ରୁଟି କାରଣ ଯୋଗୁଁ ହିଁ କ'ଣ ହେଇଥାଏ ନା ଆମର ସଡ଼କ ଦୁର୍ଘଟଣା ମାନ ସବୁ ଘଟିଥାଏ।
ଏଇ ଦୁର୍ଘଟଣାର ମୁଖ୍ୟ କାରଣ ଗୁଡ଼ିକ ଏଗୁଡ଼ାକ। ଦେଖ, ଯେଉଁ ଜାଗାରେ ଆମର ଟ୍ରାଫିକ୍ର କିଛି ସଂକେତ ଥିବ, କିନ୍ତୁ ତାହା ଭଲ ଭାବରେ ଦେଖାଯାଉନଥିବ, ଲୋକମାନେ ଜାଣିନଥିବେ ଯେ ଏଠି କିଛି ଆଗକୁ ଅସୁବିଧା ଅଛି, ଯେଉଁଟାକି ଭଲ ଭାବରେ ଦେଖାଯାଉନଥିବ, ଯେଉଁ କାରଣରୁ କି ଗୋଟେ ଗାଡ଼ି ଚାଳକଟେ ଦୁର୍ଘଟଣାର ସମ୍ମୁଖୀନ ହୋଇଥାଏ। ଏହା ଆମେ ଦେଖିଥାଉ କେତେକାଂଶରେ। ତାପରେ ଦେଖିବା ଗାଡ଼ିର ଯାନ୍ତ୍ରିକ ତ୍ରୁଟି। ଯନ୍ତ୍ରଚାଳିତ ଗାଡ଼ିର ବ୍ରେକ୍, ଇଞ୍ଜିନ୍, ଇଲେକ୍ଟ୍ରିକ୍ ଷ୍ଟିଅରିଂ, ତୈଳ ଟ୍ୟାଙ୍କ, ପ୍ରକୃଷ୍ଟ ଗତିର ବେଗ, ମାଲ ଓ ଯାତ୍ରୀ ପରିବହନ କ୍ଷମତା, ପ୍ରତିଷେଧମୂଳକ ରକ୍ଷଣାବେକ୍ଷଣ, ରାସ୍ତାର ଅବସ୍ଥା ଆଦିରେ ବ୍ୟତିକ୍ରମ କିମ୍ବା ତ୍ରୁଟି ପରିଲକ୍ଷିତ ହେଲେ ଦୁର୍ଘଟଣା ସଂଘଟିତ ହୋଇଥାଏ। ଗାଡ଼ିର ଯାନ୍ତ୍ରିକ ତ୍ରୁଟିରେ ଆମର ମୁଖ୍ୟତଃ ଯାଉଛି, ଯଦି ଗାଡ଼ିର କୌଣସି ପାର୍ଟସର ଯଦି ତ୍ରୁଟି ଥାଏ ଏବଂ ଗାଡ଼ି ଚାଳକ ସେ ବିଷୟରେ ଅନଭିଜ୍ଞ ଥାଏ, ତାହେଲେ କ'ଣ ହୁଏ ନା ଦୁର୍ଘଟଣା ସମ୍ମୁଖୀନ ହୋଇଥାଏ। ଏହାପରେ ଆମେ ଦେଖିବା ପାରିପାର୍ଶ୍ୱିକ ଅବସ୍ଥାରେ ତ୍ରୁଟି। ପାରିପାର୍ଶ୍ୱିକ ଅବସ୍ଥା ଅର୍ଥାତ୍ ଆମର ପରିବେଶର ବା ଅନ୍ୟ ସବୁ କାରଣ ଯୋଗୁଁ, ଯେଉଁଥି ଯୋଗୁଁ ଆମର ପ୍ରାକୃତିକ କାରଣ ଯୋଗୁଁ ଆମର ଦୁର୍ଘଟଣା ସବୁ ଘଟିଥାଏ, ସେଗୁଡ଼ିକ ହେଲା ବର୍ଷା, ଝଡ଼, କୁହୁଡ଼ି, ବରଫାବୃତ, ଧୂଆଁଜାତ ଆଦି ପ୍ରାକୃତିକ ବିପର୍ଯ୍ୟୟ ବହୁ ସମୟରେ ଦୁର୍ଘଟଣାର କାରଣ ହୋଇଥାଏ। ତ ଏସବୁ ହେଉଛି ପ୍ରାକୃତିକ ଅବସ୍ଥା। ଏହା କେତେବେଳେ ଆସିଥାଏ, ଆସିବ, ଏହା ଆମେ ଠିକ୍ ରୂପେ ନିର୍ଦ୍ଧାରଣ ଆମେ କରିନଥାଉ, ଯାହାଫଳରେ କି ଏଇସବୁ କାରଣ ଯୋଗୁଁ ମଧ୍ୟ ଆମର ଦୁର୍ଘଟଣା ଘଟିଥାଏ। ଯେପରି ରାସ୍ତା ଉପରେ ଜବରଦଖଲ, ରାସ୍ତା ପାରିପାର୍ଶ୍ୱରେ ସ୍କୁଲ କଲେଜର ଅବସ୍ଥିତି, ପାର୍କିଂ ବ୍ୟବସ୍ଥାର ଅଭାବ ଆଦି ପ୍ରତିକୂଳ ପରିବେଶରେ ଦୁର୍ଘଟଣା କରିବାର ସହାୟକ ହୋଇଥାଏ। ଏହାପରେ କିଛି ଆନୁଷଙ୍ଗିକ କାରଣ ମଧ୍ୟ ଦୁର୍ଘଟଣା ନିମନ୍ତେ ସହାୟକ ହୋଇଥାଏ, ଯେମିତିକି ଗାଡ଼ି ଚାଳକମାନଙ୍କର ଅଭିଜ୍ଞତା ଓ ଜ୍ଞାନର ଅଭାବ ଏବଂ ଯାତ୍ରୀ ମାଲ ପରିବହନରେ ବିବିଧତା, ଅନୁମୋଦିତ ସୀମାଠାରୁ ଅଧିକ ଯାତ୍ରୀ ମାଲ ପରିବହନ କରିବା, ରାସ୍ତା ଉପରେ ଗୃହପାଳିତ ପଶୁମାନଙ୍କର ଯାତାୟାତ, ଯାନବାହନ ସଂଖ୍ୟା ବୃଦ୍ଧି ଆଦି ସଡ଼କ ଦୁର୍ଘଟଣା ନିମନ୍ତେ ଉତ୍ତରଦାୟୀ ହୋଇ ରହିଥାନ୍ତି। ଦେଖ, ଆମର କେତେଜଣ ଯାତ୍ରୀ କ'ଣ କରନ୍ତି ନା ଯେତିକି ମାଲ ଲୋଡ଼୍ କରିକି ନେବା କଥା ତାଠାରୁ ଅଧିକ ଅତ୍ୟଧିକ ନିଅନ୍ତି, ଯାହାଫଳରେ ତାହା ମଧ୍ୟ ଆମର ଦୁର୍ଘଟଣା ଯୋଗୁଁ ଏକ ପ୍ରମୁଖ କାରଣ ହୋଇଥାଏ। ସେଇଭଳି ଆମେ ଦେଖିଛେ ପ୍ରାୟ ସମୟରେ ଆମର ଜାତୀୟ ରାଜପଥ ଗୁଡ଼ିକରେ ଗୃହପାଳିତ ପଶୁମାନେ ଯାତାୟାତ କରନ୍ତି, ଅବାଧରେ ସେମାନେ ଏଠି ସେଠି ବସି ରୁହନ୍ତି, ଯାହାଫଳରେ କି ଗୋଟେ ଗାଡ଼ି ଚାଳକକୁ ତାହା ଅସୁବିଧାରେ ପକାଇଥାଏ ଏବଂ ବେଳେବେଳେ ଦୁର୍ଘଟଣା ମଧ୍ୟ ଘଟିଥାଏ। ଏହାପରେ ଆମେ ଦେଖିବା ସଡ଼କ ଦୁର୍ଘଟଣାର ପରିବ୍ୟାପ୍ତି ଓ ଭୟାବହତା। ତ ଏକ ଆକଳନ ଅନୁସାରେ ଜଣାପଡ଼ିଛି ଯେ ସମ୍ପ୍ରତି ଓଡ଼ିଶାର ପ୍ରାୟ 2,65,000 କିଲୋମିଟର ରାସ୍ତା ଉପରେ ପ୍ରାୟ 72 ଲକ୍ଷ ଗାଡ଼ି ଚଳପ୍ରଚଳ କରୁଅଛି। ପ୍ରତିବର୍ଷ ଯାନବାହନ ସଂଖ୍ୟା 10% ବୃଦ୍ଧି ପାଉଥିବା ବେଳେ 1%ରୁ କମ୍ ରାସ୍ତାର ଦୈର୍ଘ୍ୟ ପ୍ରସ୍ଥ ବୃଦ୍ଧି ପାଉଛି। ତେଣୁ ଏକ ଆକଳନ ଅନୁସାରେ ଜଣାପଡ଼ିଛି ଯେ ରାଜ୍ୟରେ ବାର୍ଷିକ ପ୍ରାୟ 10,000ରୁ ଅଧିକ ସଡ଼କ, 10,000ରୁ ଅଧିକ ସଡ଼କ ଦୁର୍ଘଟଣାରେ 4,000ରୁ ଅଧିକ ମୃତାହତ ହୁଅନ୍ତି ଏବଂ 10,000ରୁ ଅଧିକ ଆହତ ମଧ୍ୟ ହୁଅନ୍ତି। ତାହେଲେ ଏହା ଗୋଟେ ଆକଳନ ଅନୁସାରେ ଜଣାପଡ଼ିଛି 10,000ରୁ ଅଧିକ ଦୁର୍ଘଟଣା ଘଟିଥାଏ, ସେଥିରୁ 4,000 ମୃତାହତ ହୁଅନ୍ତି ଏବଂ 10,000 ଭିତରେ ଆହତ ହୁଅନ୍ତି। ଆଉ ମଧ୍ୟ ଏକ ଆକଳନରୁ ଜଣାପଡ଼ିଛି ଯେ ପ୍ରତି 100 ଦୁର୍ଘଟଣାରେ ଓଡ଼ିଶାରେ 45 ଜଣ ମୃତାହତ ହୁଅନ୍ତି। ଏହାର ଅର୍ଥ ହେଉଛି 100 ଜଣରେ 45 ଜଣ ମୃତ୍ୟୁବରଣ କରିଥାନ୍ତି। ଠିକ୍ ଅଛି। ତ ଏଇଭଳି ଦେଖ, ଆମର କେବଳ ରାଜପଥ ମାନଙ୍କରେ 40ରୁ ଅଧିକ ପ୍ରତିଶତ ଦୁର୍ଘଟଣା ଘଟୁଥିଲା ବେଳେ ସମସ୍ତ ଯାନବାହନ ସଂଖ୍ୟାର 80% ଦୁଇ ଚକିଆ ଗାଡ଼ି, ଯାହାକି ପ୍ରାୟତଃ ଯୁବଗୋଷ୍ଠୀ ଚଳାଇଥାନ୍ତି। ତ ଦୁଇ ଚକିଆ ଗାଡ଼ି, ଅଟୋ ରିକ୍ସା, ବସ୍ ଆଦି ଦୁର୍ଘଟଣା ପ୍ରବଣ। ତ ଏହାଦ୍ୱାରା କ'ଣ ହୁଏ ନା ମୃତ୍ୟୁହାର ଅଧିକ ହୋଇଥାଏ। ଦୁଇ ଚକିଆ ଗାଡ଼ି ଚାଳକମାନେ କ'ଣ କରନ୍ତି ନା ହେଲମେଟ୍ ନ ପିନ୍ଧିବା ଗୋଟେ ମୁଖ୍ୟ କାରଣ। ହେଲମେଟ୍ ନ ପିନ୍ଧିବା ଦ୍ୱାରା କ'ଣ ହୋଇଥାଏ ନା ଅନେକ ଯୁବକ ଚାଳକମାନେ ଦୁର୍ଘଟଣାର ସମ୍ମୁଖୀନ ହୋଇଥାନ୍ତି। ଏଇଭଳି ଏହାପରେ ଆଉ ଏକ ଆକଳନରୁ ଜଣାପଡ଼ିଛି, ରାଜ୍ୟର ସମସ୍ତ ସଡ଼କ ଦୁର୍ଘଟଣାର 95% କେବଳ ମାନବୀୟ ତ୍ରୁଟି ଯୋଗୁଁ ସଂଘଟିତ ହୋଇଥାଏ। ଅର୍ଥାତ୍ ଲୋକମାନେ ତାଙ୍କର ମନ ଇଚ୍ଛା କାରବାର କରିଥାନ୍ତି ବା ଟ୍ରାଫିକ୍ ନିୟମ ଉଲ୍ଲଙ୍ଘନ କରିବା ଦ୍ୱାରା ବା ସିଟ୍ ବେଲ୍ଟ ନ ପିନ୍ଧିବା ଦ୍ୱାରା, ହେଲମେଟ୍ ନ ପିନ୍ଧିବା ଦ୍ୱାରା, ମୋବାଇଲରେ କଥା ହେଇ ଗାଡ଼ି ଚଲେଇଥାନ୍ତି, ମଦ୍ୟପାନ କରି ଗାଡ଼ି ଚଲେଇଥାନ୍ତି। ଏସବୁ ହେଉଛି ମାନବୀୟ ତ୍ରୁଟି। ଏଇସବୁ କାରଣ ଯୋଗୁଁ 95% ଏଇ ମାନବୀୟ ତ୍ରୁଟି ଯୋଗୁଁ ହିଁ କେବଳ ସଡ଼କ ଦୁର୍ଘଟଣା ଘଟିଥାଏ। ଏହାପରେ ଦେଖିବା ଆମେ ସଡ଼କ ଦୁର୍ଘଟଣାର ନିରାକରଣ ବ୍ୟବସ୍ଥା। ଦେଖ, ସଡ଼କ ଦୁର୍ଘଟଣାର ନିରାକରଣ ବ୍ୟବସ୍ଥାରେ ଆମେ ପ୍ରଥମତଃ ସଡ଼କ ନିରାପତ୍ତା ବ୍ୟବସ୍ଥାକୁ ବିଶେଷ କରି ତିନୋଟି ବର୍ଗରେ ଶ୍ରେଣୀଭୁକ୍ତ କରାଯାଇଛି। ତ ସେ ତିନୋଟି ବର୍ଗ କ'ଣ କ'ଣ ନା, ଗୋଟେ ହେଉଛି ଶିକ୍ଷା, ଦ୍ୱିତୀୟଟି ହେଉଛି ବଳବତ୍ତକରଣ, ତୃତୀୟଟି ହେଉଛି ବିଜ୍ଞାନ ଓ ବୈଷୟିକ ଜ୍ଞାନ କୌଶଳ ଓ ଭିତ୍ତିଭୂମି ବ୍ୟବସ୍ଥା। ତାହେଲେ ଏଇ ତିନୋଟି ହେଉଛି ଆମ ସଡ଼କ ନିରାପତ୍ତା ବ୍ୟବସ୍ଥା। ଏହାକୁ ଆମେ ଗୋଟି ଗୋଟି କରି ବର୍ତ୍ତମାନ ବୁଝିବା। ଶିକ୍ଷା। ଦେଖ, ଶିକ୍ଷାରେ ଆମେ କେମିତି ସଡ଼କ ନିରାପତ୍ତା ଉପରେ ଆମେ କିପରି ଜ୍ଞାନକୁ ସବୁଆଡ଼େ ପ୍ରସାରିତ କରିଦେଇପାରିବା। ସୁରକ୍ଷିତ ଓ ଶୃଙ୍ଖଳିତ ଯାତ୍ରା ନିମନ୍ତେ କେନ୍ଦ୍ରୀୟ ମୋଟରଯାନ ଆକ୍ଟ ଏବଂ ନିୟମ, ରାଜ୍ୟସ୍ତରୀୟ ଟ୍ରାଫିକ୍ ନିୟମ, ଭାରତୀୟ ପେନାଲ କୋଡ଼୍ ଆଦି ବିସ୍ତୃତ ଆଇନ ଏବଂ ନିୟମାବଳୀ ରହିଛି। ନିୟମିତ ଶିକ୍ଷା, ଜନସଚେତନତା ଓ ପ୍ରଶିକ୍ଷଣ ମାଧ୍ୟମରେ ପ୍ରତ୍ୟେକ ରାସ୍ତା ଓ ଯାନ ବ୍ୟବହାରକାରୀଙ୍କୁ ଟ୍ରାଫିକ୍ ନିୟମ, ଟ୍ରାଫିକ୍ ଶୃଙ୍ଖଳା, ଟ୍ରାଫିକ୍ ବ୍ୟବହାର ସମ୍ବନ୍ଧରେ ଶିକ୍ଷିତ, ଅବଗତ ଏବଂ ଦକ୍ଷ କରିବା ନିମନ୍ତେ ସଡ଼କ ନିରାପତ୍ତା ବ୍ୟବସ୍ଥା ପ୍ରମୁଖ କାର୍ଯ୍ୟକ୍ରମ ରହିଛି। ଠିକ୍ ଅଛି। ତ ବିଶେଷ କରି ଗାଡ଼ି ଚାଳକମାନଙ୍କ ନିମନ୍ତେ ଗାଡ଼ି ଚାଳନାର ପ୍ରକୃଷ୍ଟ ପ୍ରଣାଳୀ, ସ୍ୱାସ୍ଥ୍ୟ ପରୀକ୍ଷା ନିୟମିତ ଭାବରେ କାର୍ଯ୍ୟକାରୀ ହେଉଛି। ଆଉ ମଧ୍ୟ ଗଣମାଧ୍ୟମ, ଶିକ୍ଷାନୁଷ୍ଠାନ, ସ୍ୱେଚ୍ଛାସେବୀ ସଂଘ, ମୋଟରଯାନ ସଂଘ ଆଦି ସଡ଼କ ସୁରକ୍ଷାର ଶିକ୍ଷା କାର୍ଯ୍ୟକ୍ରମର ମୁଖ୍ୟ ମାଧ୍ୟମ ଅଟନ୍ତି। ସମସ୍ତ ବର୍ଗର ଦୁର୍ଘଟଣା ପ୍ରବଣ ଗାଡ଼ି ଚାଳକ ଓ ଯୁବଗୋଷ୍ଠୀ ଚାଳକମାନଙ୍କ ନିମନ୍ତେ ଶିକ୍ଷା କାର୍ଯ୍ୟକ୍ରମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଏଇସବୁ ହେଉଛି ଶିକ୍ଷା ମାଧ୍ୟମରେ ହେଇପାରୁଛି। ତାପରେ ଦେଖ, ବଳବତ୍ତକରଣ। ବଳବତ୍ତକରଣ କ'ଣ ନା, ସଡ଼କ ଶୃଙ୍ଖଳା ଆଚରଣ ଏବଂ ଦୁର୍ଘଟଣା ହ୍ରାସ ନିମନ୍ତେ ଏହି ବଳବତ୍ତକରଣ ଅତି ଉପଯୋଗୀ ମାଧ୍ୟମ। ଏହା ସରକାରୀ ନିୟନ୍ତ୍ରଣ ବ୍ୟବସ୍ଥା ଅଟେ। ମୋଟରଯାନ ଆଇନରେ ପର୍ଯ୍ୟାପ୍ତ ମୋଟରଯାନ ସମ୍ପର୍କୀୟ ନିୟମାବଳୀ ରହିଛି। ଏହାର କୌଣସି ନିୟମର ବ୍ୟତିକ୍ରମ ଓ ଉଲ୍ଲଙ୍ଘନ ହେଲେ ସମ୍ପୃକ୍ତ ଗାଡ଼ି ମାଲିକ କିମ୍ବା ଗାଡ଼ି ଚାଳକ ବିରୋଧରେ କଠୋର ଆର୍ଥିକ କିମ୍ବା ଜେଲ୍ ଦଣ୍ଡ ଦେବାରେ ବଳବତ୍ତକରଣ ଆଇନତଃ କ୍ଷମତା ରହିଛି। ଏହାର ଅର୍ଥ, ଆମର ମୋଟରଯାନ ସମ୍ପର୍କୀୟ ଯେଉଁ ସବୁ ନିୟମାବଳୀ ରହିଛି, ଯଦି କୌଣସି ଗାଡ଼ି ଚାଳକ ଏଇ ନିୟମକୁ ଉଲ୍ଲଙ୍ଘନ କରେ, ତାହେଲେ ତା ଉପରେ ଦଣ୍ଡବିଧାନର ଉପଯୁକ୍ତ ବ୍ୟବସ୍ଥା ରହିଛି। ଏହା ସରକାରଙ୍କ ମୋଟରଯାନ ରାଜସ୍ୱ ବୃଦ୍ଧି ସହିତ ଦୁର୍ଘଟଣା ହ୍ରାସ, ପ୍ରଦୂଷଣମୁକ୍ତ ରାସ୍ତା ନିମନ୍ତେ ଉଦ୍ଦିଷ୍ଟ। ଏତଦ୍ୱାରା ଗାଡ଼ି ଚାଳକ ଉପରେ ମାନସିକ ଚାପ, ଆର୍ଥିକ ଚାପ ଓ ଭୟ ସୃଷ୍ଟି ହୋଇ ଶୃଙ୍ଖଳିତ ଗାଡ଼ି ଚାଳନା ନିମନ୍ତେ ଉଚିତ ମାର୍ଗ ଦେଖାଇଥାଏ। ଯଦି ଗୋଟେ ଲୋକ ନିୟମର ଉଲ୍ଲଙ୍ଘନ କଲା ଏବଂ ଏଥିପାଇଁ ତାକୁ ଦଣ୍ଡ ଦିଆଗଲା, ତାହେଲେ ଏହାଦ୍ୱାରା ଗୋଟେ ଲୋକମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହୁଏ ଏବଂ ତାକୁ କିଛି ଚାପ ମଧ୍ୟ, ଆର୍ଥିକ ଚାପ ମଧ୍ୟ ଦିଆଯାଇଥାଏ ଏବଂ ମାନସିକ ଚାପ ମଧ୍ୟ ଦିଆଯାଇଥାଏ, ଯାହାଫଳରେ କି ଏହି ଭୟ ଯୋଗୁଁ ସେ ନିଜକୁ ଶୃଙ୍ଖଳିତ କରେ ଏବଂ ଗାଡ଼ି ଚାଳନାରେ ସେ ନିଶ୍ଚିତ ରୂପେ ସଂଯମ କରିଥାଏ ଏବଂ ଏ ଦୁର୍ଘଟଣାକୁ ଆମେ ଏଡ଼େଇ ଦେଇ ପାରିଥାଉ। ବଳବତ୍ତକରଣ ବିଶେଷ କରି ନିମ୍ନଲିଖିତ ମୋଟରଯାନ ସମ୍ପର୍କୀୟ ଓ ନିୟମ ଉଲ୍ଲଙ୍ଘନ ଉପରେ ଗୁରୁତ୍ୱ ଦେଇଥାଏ। ଦେଖ, ଏଇ ସବୁ ନିୟମ ଉଲ୍ଲଙ୍ଘନ ଉପରେ ଗୁରୁତ୍ୱ ଦିଆଯାଇଥାଏ, ଯେମିତିକି ଗାଡ଼ି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଇନ୍ସୁରାନ୍ସ, ଫିଟନେସ୍, ପ୍ରଦୂଷଣ ନିୟନ୍ତ୍ରଣ, ଡ୍ରାଇଭିଂ ଲାଇସେନ୍ସ ଆଦି ନ ରଖିବା, ଦ୍ରୁତ ଗତି, ମୋବାଇଲର ବ୍ୟବହାର, ଗାଡ଼ି ଚାଳନା ସମୟରେ ମଦ୍ୟପାନ, ସିଟ୍ ବେଲ୍ଟ ବ୍ୟବହାର ନ କରିବା, ଅନୁମୋଦିତ ସୀମାଠାରୁ ଅଧିକ ଯାତ୍ରୀ କିମ୍ବା ମାଲ ପରିବହନ କରିବା, ଓଭରଟେକିଂ, ଭୁଲ ଲେନ୍ରେ ଗାଡ଼ି ଚଳାଇବା, ବେନିୟମ ପାର୍କିଂ, ଫୁଟପାଥ ଉପରେ ଗାଡ଼ି ଚଳାଇବା, ଟ୍ରାଫିକ୍ ସିଗ୍ନାଲ ନ ମାନିବା, ଠିକ୍ ଅଛି, ତ ହେଲମେଟ୍ ନ ପିନ୍ଧିବା, ହାଲୋଜେନ୍ ଲାଇଟ୍ର ବ୍ୟବହାର ନ କରିବା, ପ୍ରେସର ହର୍ନ ଲଗାଇବା, ଏଇସବୁ। ତାହେଲେ ଏଇସବୁ କାରଣ ଯୋଗୁଁ ଗୋଟେ ଗାଡ଼ି ଚାଳକକୁ ଦଣ୍ଡ ବିଧାନର ବ୍ୟବସ୍ଥା ରହିଛି। ଏହାପରେ ଆମେ ଦେଖିବା ଇଞ୍ଜିନିୟରିଂ ଏବଂ ଭିତ୍ତିଭୂମି। ଦୁର୍ଘଟଣା ହ୍ରାସରେ ଯାନବାହନ, ରାସ୍ତା ଏବଂ ଆନୁଷଙ୍ଗିକ ଭିତ୍ତିଭୂମିର ପ୍ରମୁଖ ଭୂମିକା ରହିଛି। ଗାଡ଼ିର ଯାନ୍ତ୍ରିକ ସ୍ଥିତି ତଥା ବ୍ରେକ୍, ଷ୍ଟିଅରିଂ, ଟାୟାରର ଗ୍ରିପ୍, ଇଲେକ୍ଟ୍ରିକ୍ ବ୍ୟବସ୍ଥା, ସିଟ୍ ବେଲ୍ଟ, ତେଲ ଟାଙ୍କି, ପାର୍ଶ୍ୱ ଆଇନା, ହର୍ନ ଆଦି ନିର୍ଭୁଲ ଭାବେ କାର୍ଯ୍ୟକ୍ରମ ରହିବା ଆବଶ୍ୟକ। ଗାଡ଼ି ଚାଳକ ନୂଆ ଅତ୍ୟାଧୁନିକ ବୈଜ୍ଞାନିକ ଜ୍ଞାନକୌଶଳରେ ପରିଚାଳିତ ଗାଡ଼ିର ବୈଷୟିକ ଜ୍ଞାନ ଆହରଣ କରିବା ଆବଶ୍ୟକ। ଏଥିସହିତ ବୈଜ୍ଞାନିକ ଓ ଇଞ୍ଜିନିୟରିଂ ପ୍ରଣାଳୀରେ ସଡ଼କର ଭିତ୍ତିଭୂମି ତଥା ଜ୍ୟାମିତିକ ଜଙ୍କସନର ଉନ୍ନତି, ଦୁର୍ଘଟଣା ପ୍ରବଣ ସ୍ଥାନର ଚିହ୍ନଟ, ଖରାପ ରାସ୍ତାର ରକ୍ଷଣାବେକ୍ଷଣ, ସମ୍ପ୍ରସାରଣ, ଅନୁମୋଦିତ ହମ୍ପ ସ୍ଥାପନ, ଉପଯୁକ୍ତ ଚଲାପଥ, cycle track, traffic signal board, ସତର୍କ ସୂଚନା, ମାର୍କିଂ, ରାସ୍ତା ଉପରେ ବେନିୟମ ଜବରଦଖଲ ଉଚ୍ଛେଦ ଇତ୍ୟାଦି ସୁଦୃଢ଼ ହେବାରେ ଆବଶ୍ୟକତା ରହିଛି। ଯଦି ଏଇସବୁଥିରେ ଯଦି ଆମେ ସମ୍ପୂର୍ଣ୍ଣ ରୂପେ ସୁଦୃଢ଼ ହେଇପାରିବା, ତାହେଲେ ଆମେ କେତେକାଂଶରେ ଦୁର୍ଘଟଣାକୁ ଏଡ଼େଇ ଦେଇପାରିବା। ଦୁର୍ଘଟଣା ହ୍ରାସ ଓ ଜୀବନ ସୁରକ୍ଷାରେ ସଚେତନତା ଓ ବଳବତ୍ତକରଣ ସମତୁଲ୍ୟ ଭୂମିକା ରହିଛି। ସଂଶୋଧିତ ମୋଟରଯାନ ଆଇନ ସକ୍ରିୟ ପ୍ରଣୟନ ସହିତ ରାଜ୍ୟ ସରକାର ବଳବତ୍ତରକରଣ ଏବଂ ଭିତ୍ତିଭୂମିର ଆଧୁନିକୀକରଣକୁ ସମ୍ପ୍ରସାରିତ ଏବଂ ଦୃଢ଼ୀଭୂତ କରିଛନ୍ତି। ଗାଡ଼ି ରେଜିଷ୍ଟ୍ରେସନ ଓ ଲାଇସେନ୍ସ ଆଦିର ଅନଲାଇନ୍ ବ୍ୟବସ୍ଥା, CCTV ସ୍ଥାପନ, ଡ୍ରୋନ୍ର ବ୍ୟବହାର, ମୋବାଇଲ ଆପ୍ର ବ୍ୟବହାର, ଦୁର୍ଘଟଣା ହେଲ୍ପଲାଇନ୍, ଆମ୍ବୁଲାନ୍ସ କ୍ରେନ୍, ରାଜପଥରେ ଇଣ୍ଟରସେପ୍ଟର, ମେଡ଼ିକାଲରେ ଟ୍ରୋମା କେୟାର ବ୍ୟବସ୍ଥା, ରାଜପଥ ସଂଲଗ୍ନ ମଦ ଦୋକାନ ଉଚ୍ଛେଦ, ସୀମା ବହିର୍ଭୂତ ଯାତ୍ରୀ ଓ ମାଲ ପରିବହନ ନିୟନ୍ତ୍ରଣ ଓ ପ୍ରାଥମିକ ଚିକିତ୍ସାକୁ ଗୁରୁତ୍ୱ ଆଦି ବିବିଧ ସଡ଼କ ନିରାପତ୍ତା ବ୍ୟବସ୍ଥା ସଡ଼କ ଦୁର୍ଘଟଣା ହ୍ରାସ କ୍ଷେତ୍ରରେ ସହାୟକ ହୋଇଥାଏ। ତାହେଲେ ଏଇସବୁ ଆମେ ଯାହା ପଢ଼ିଲେ, ଏଇସବୁ ଆମର ସଡ଼କ ନିରାପତ୍ତାକୁ ନିୟନ୍ତ୍ରଣ କରିବାରେ ବେଶ ସହାୟକ ହୋଇପାରିଛି। ଏଇସବୁ ନିୟମମାନ ଆମର ଏବେ ସବୁ ଲାଗୁ ହେଇଛି। ଠିକ୍ ଅଛି, ଦେଖ ଏଠି ଗାଡ଼ି ରେଜିଷ୍ଟ୍ରେସନ, ଲାଇସେନ୍ସ ଆଦିର ଅନଲାଇନ୍ ବ୍ୟବସ୍ଥା, ଡ୍ରୋନ୍ର ବ୍ୟବହାର, ମୋବାଇଲ ଆପ୍ର ବ୍ୟବହାର, ଦୁର୍ଘଟଣା ହେଲ୍ପଲାଇନ୍, ଆମ୍ବୁଲାନ୍ସ କ୍ରେନ୍, ଆଉ କ'ଣ ନା ମେଡ଼ିକାଲ ଟ୍ରୋମା କେୟାର, ରାଜପଥ ସଂଲଗ୍ନ ମଦ ଦୋକାନ ଉଚ୍ଛେଦ, ଏସବୁର ନିୟମ ହେବା ଫଳରେ କ'ଣ ହେଲା ନା ଦୁର୍ଘଟଣାକୁ ଆମେ ବହୁ ମାତ୍ରାରେ ଏଡ଼େଇ ଦେଇ ପାରିଛୁ। ତାହେଲେ ଆଶା କରେ ତୁମେମାନେ ଏହାକୁ ଭଲ ଭାବରେ ବୁଝିପାରିଥିବ। ଏହାର ଆଉ ବାକି ଯେତିକି ଅଂଶ ରହିଲା, ତାକୁ ଆମେ ଅନ୍ୟ ଏକ କ୍ଲାସ୍ରେ ପଢ଼ିବା। ଠିକ୍ ଅଛି, ତାହେଲେ ଧନ୍ୟବାଦ।
I'm rich. I'm rich. I'm rich. I'm rich.